ଗଭର୍ଣ୍ଣମେଣ୍ଟରେ ଏତେ ଦିନ ପରେ ଏକ ବହୁତ ବଡ଼ ପଦବୀ ଆସିଛି, ଯେଉଁଟାକି 4619 ଗୋଟି ପଦବୀ। ତ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିବି ଏଇ ପଦବୀ ବିଷୟରେ। ତ ଆପଣମାନେ ଯଦି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଆପଣମାନେ ପ୍ରଥମେ ଦେଖନ୍ତୁ, ଆପଣଙ୍କ ଯୋଗ୍ୟତା ଯଦି ଥାଏ ଆପଣମାନେ ୟାକୁ ଆପ୍ଲାଏ କରନ୍ତୁ। ପଦବୀ ନାମ ରହୁଛି ଆପଣମାନଙ୍କର Director of Secondary Education Odisha, ଯେଉଁଟାକି ଭୁବନେଶ୍ୱର। ଏଟା ହେଉଛି ଶିକ୍ଷକ ପଦବୀ, ଯେଉଁଟାକି ଟିଚର ପାଇଁ ପଦବୀ ଆସିଛି। ତ ଏଠି ଆପଣମାନଙ୍କୁ କହି ରଖୁଛୁ, ବହୁତ ସାରା ପିଲାମାନେ ଭାବୁଥିବେ କି ସାର୍, ଡିଫେନ୍ସ ଚ୍ୟାନେଲରେ ଆପଣ ଟିଚର ପାଇଁ କାହିଁକି ଜବ୍ ଦେଉଛନ୍ତି? ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ବର୍ତ୍ତମାନ କ୍ଷେତ୍ରରେ କୌଣସି ବି ଜବ୍ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜବ୍ ବର୍ତ୍ତମାନ ଆସୁନି। ସେକେଣ୍ଡ କଥା ହେଉଛି ଟିଚର ପଦବୀ। ତ ଏମିତି ବହୁତ ସାରା ପିଲାମାନେ ଆମ ଚ୍ୟାନେଲକୁ ଫଲୋ କରୁଛନ୍ତି, ଯେଉଁମାନଙ୍କର କ୍ୱାଲିଫିକେସନ୍ ମଧ୍ୟ ବହୁତ ରହୁଛି। BD CT କରିକି ମଧ୍ୟ ସେମାନେ ଆମ ଚ୍ୟାନେଲକୁ ଫଲୋ କରୁଛନ୍ତି। ତ ଆମେ ଚାହୁଁଛୁ ସେମାନଙ୍କୁ ମଧ୍ୟ ଏଇ ଜିନିଷ ଅବଗତ ହେବା ଆବଶ୍ୟକ। ଜବ୍ କଥା ଯଦି ଆମେ କହିବା, ଆପଣମାନେ ଯେକୌଣସି ଜବ୍ ଗୋଟେ ଆପଣମାନଙ୍କର ଦରକାର, ସିଏ ଡିଫେନ୍ସ ହେଉ କିମ୍ବା ଗୋଟେ ଟିଚର ଜବ୍ ହେଉ କି ଯାହା ବି କିଛି XYZ ଯାହା ବି ହେଉ। ତେଣୁକରି ଆମର କାମ ହେଲା ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେବା, ଆପଣଙ୍କର କାମ ହେଉଛି ଜବ୍ ଇନଫର୍ମେସନ୍ ନେବା। ତ ଏହାକୁ ଆଖି ରଖିକି ମୁଁ ଆଜି ଆପଣଙ୍କୁ ସର୍ଟ ନୋଟିଫିକେସନ୍ଟି ମୋ ପାଖରେ ଅଛି, ମୁଁ ସେଇଟା ଜଣାଇ ଦେଉଛି। ତାହେଲେ ଆସନ୍ତୁ ଆମେ ଜାଣିବା ଯେଉଁ ରିକ୍ରୁଟମେଣ୍ଟଟି ଆସିଛି ଟିଚରସିପ୍ ପାଇଁ, ତ ଟିଚର ପାଇଁ ଯେଉଁ ପଦବୀ ଆସିଛି 4619 ଗୋଟି ପଦବୀ। ତ ଏଥିରେ ଆପଣ ଦେଖିଛନ୍ତି, ହିନ୍ଦୀ ଶିକ୍ଷକ ପାଇଁ ରହୁଛି 2055 ଗୋଟି ପଦବୀ। ସେଇଭଳି ରୂପେ ଦେଖନ୍ତୁ, ସଂସ୍କୃତ ଶିକ୍ଷକ ପାଇଁ ରହୁଛି 1304 ଗୋଟି ପଦବୀ। ତାପରେ ଫିଜିକାଲ ଏଜୁକେସନ୍ ଟିଚର ପାଇଁ ରହୁଛି 1260 ଗୋଟି ପଦବୀ। ତ ବହୁତ ବଡ଼ ପଦବୀ ଏଇଟା ହେଉଛି 2013ରେ ଆସିଥିଲା, ତାପରେ ହିଁ ଆସିଛି। ଆଉ ଏତେ ମାନେ ଅଧିକ ପଦବୀ ଅଛି, ଏଇଟା ସମସ୍ତଙ୍କ ପାଇଁ ଏଇଟା ଗୋଟେ ଲାଷ୍ଟ ଚାନ୍ସ ବୋଲି ମୁଁ କହିବି। ତ ଏଥିରେ ଇଲିଜିବିଲିଟି କ୍ରାଇଟେରିଆ ମୁଁ କହିବି, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଏଥିରେ ଜାଣିବା। ତାପରେ ଦେଖନ୍ତୁ ଏକୁ ହୁ can apply. ତ ଦେଖନ୍ତୁ, ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନଙ୍କୁ ଆପ୍ଲାଏ କରିପାରିବେ, ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନଙ୍କୁ ଆପ୍ଲାଏ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମହିଳା ଏବଂ ପୁରୁଷମାନଙ୍କୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହୁଛି ଓଡ଼ିଶା। ଆପଣଙ୍କର ଆପ୍ଲାଏ ମୋଡ଼୍ ରହୁଛି ଥ୍ରୋ ଅନଲାଇନ୍। ତ ଆପଣମାନଙ୍କୁ ଅନଲାଇନ୍ ଜରିଆରେ ଆପଣ ଆବେଦନ କରିପାରିବେ। ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ରହୁଛି 23/8/2021। ଆପଣମାନଙ୍କର ଯେଉଁ ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ 23/8/2021ରେ ଷ୍ଟାର୍ଟ ହେଇଯିବ, ଯେଉଁଟାକି ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 14/9/2021। ତ ଏଇ ହେଉଛି ଆପଣଙ୍କ ଲାଷ୍ଟ ଡେଟ୍। ଆଉ ଡେଟ୍ ଅଫ୍ ଅନଲାଇନ୍ ଏକ୍ଜାମିନେସନ୍, ଆପଣମାନେ ଅନଲାଇନ୍ ଏକ୍ଜାମିନେସନ୍ ଯେଉଁଟା ଆପଣଙ୍କର ହେବ ଅକ୍ଟୋବର ମାସ ଯେଉଁଟାକି ଫାର୍ଷ୍ଟ ୱିକ୍ରେ, ତ ଅକ୍ଟୋବର ମାସ ଫାର୍ଷ୍ଟ ୱିକ୍ରେ ଆପଣଙ୍କର ଏକ୍ଜାମ୍ଟି ମଧ୍ୟ ହେଇଯିବ। ତାପରେ ଆପ୍ଲିକେସନ୍ ଫି ଦେଖନ୍ତୁ, ଫର୍ ଜେନେରାଲ SEBC candidate, ଯେଉଁମାନେ ଜେନେରାଲ SEBC candidate ସେମାନଙ୍କ ପାଇଁ 600 ଟଙ୍କା। ଫର୍ SC ST PW candidate ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 400 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ପେମେଣ୍ଟ ମୋଡ଼୍ ଆପଣଙ୍କ ଥ୍ରୁ ଅନଲାଇନ୍। ତ ଆପଣଙ୍କୁ ଅନଲାଇନ୍ ଜରିଆରେ ଆପଣମାନେ ପେମେଣ୍ଟ କରିବେ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ତ ଆପଣମାନେ ଅନଲାଇନ୍ ଜରିଆରେ ଯେଉଁ ନେଟ୍ ବ୍ୟାଙ୍କିଂ, ତ ଏଇଭଳି ଭାବରେ ଆପଣଙ୍କୁ ପେମେଣ୍ଟ ମଧ୍ୟ କରିବେ। ତ ଏଜ୍ ଲିମିଟ୍ ଆପଣଙ୍କ ଏଥିରେ ରଖାହେଇଛି, 1/1/2021 ମସିହା ଠାରୁ ଆପଣମାନେ କାଉଣ୍ଟିଂ କରିବେ ଆପଣଙ୍କ ବୟସ। କେବଳ ଜେନେରାଲ କ୍ୟାଣ୍ଡିଡେଟ୍ ପ୍ରଥମେ କହୁଛି, ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ସେମାନଙ୍କର ବୟସ 21ରୁ 32 ବର୍ଷ ହେଉଥିବା ଆବଶ୍ୟକ। 1/1/2021ରୁ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର ବୟସ 21ରୁ 32 ବର୍ଷ ହେଉଥିବା ଆବଶ୍ୟକ। ସେଇଭଳି ରୂପେ 1/1/2021ରୁ for SC ST SEBC women candidate ଯେତିକି ରହିଲେ ସେମାନଙ୍କର ବୟସ 21ରୁ 37 ବର୍ଷ ରହିଥିବା ଆବଶ୍ୟକ। ତାପରେ ଫର୍ PW candidate ମାନଙ୍କ ପାଇଁ ରହୁଛି 21ରୁ 42 ବର୍ଷ। ଏଇ ହେଉଛି ଆପଣଙ୍କର ଏଜ୍ ଲିମିଟ୍। ସବୁଠୁ ବଡ଼ କଥା ହେଉଛି କ୍ୱାଲିଫିକେସନ୍। ଏଇଟା ହେଉଛି ସବୁଠୁ ବଡ଼ କଥା। କ୍ୱାଲିଫିକେସନ୍କୁ ଲକ୍ଷ୍ୟ କରି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ କ୍ୱାଲିଫିକେସନ୍ ରହୁଛି ସଂସ୍କୃତ ଟିଚର ପାଇଁ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ସଂସ୍କୃତ ଟିଚର ମାନେ ଆପ୍ଲାଏ କରିବା ପାଇଁ ବ୍ୟାଚଲର ଡିଗ୍ରୀ କରିଥିବେ ଯେଉଁଟା ସଂସ୍କୃତରେ। ଏଥିରେ ଆପଣଙ୍କର ଅପସନାଲ୍ ଆପଣଙ୍କର ଅନର୍ସ ରହିବା ଆବଶ୍ୟକ। ଅନର୍ସ ଯଦି କିଛି ଆପଣମାନେ ପାସ୍ ମାନେ ପଢ଼ିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ସେଥିମଧ୍ୟରୁ ଆପଣମାନଙ୍କର 50% ମାର୍କ ରହୁଥିବା ଦରକାର। ଆପଣ 50% ଯଦି ଅଛି ଅନର୍ସ ନେଇକି ଯଦି ଆପଣମାନେ ଗ୍ରାଜୁଏସନ୍ କରୁଛନ୍ତି, ଆପଣମାନେ ଏକୁ ଆବେଦନ କରିପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଶିକ୍ଷାଶାସ୍ତ୍ରୀ, ଯେଉଁଟା ଆପଣଙ୍କର ଶିକ୍ଷାଶାସ୍ତ୍ରୀ ରହିଥିବା ଆବଶ୍ୟକ। ଆପଣ ଗ୍ରାଜୁଏସନ୍ କଲା ପରେ ଶିକ୍ଷାଶାସ୍ତ୍ରୀ କୋର୍ସ ଯେଉଁଟା ଆପଣଙ୍କର ରହୁଛି ସେଟା କରିବେ। ତାପରେ ଆପଣଙ୍କୁ ଏଠି ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଯେକୌଣସି ଆପଣମାନେ ଯେଉଁ ଶିକ୍ଷାଶାସ୍ତ୍ରୀ କୋର୍ସ କରନ୍ତୁ କି ଯାହା କିଛି କରନ୍ତୁ, ତା ଛଡ଼ା ଆପଣଙ୍କର OSSTET, ଯେଉଁଟାକି ଆପଣଙ୍କର Odisha Secondary School Teacher Eligibility Test, ଯେଉଁଟାକି ଆପଣମାନେ ଏଟାକୁ ଏଇ ଏଣ୍ଟ୍ରାନ୍ସଟି ଆପଣଙ୍କର ଦେଇଥିବା ଆବଶ୍ୟକ। ଯଦି ଆପଣ ଏଇଠି ଏଣ୍ଟ୍ରାନ୍ସ ଦେଇଛନ୍ତି, ତାହେଲେ ଆପଣମାନଙ୍କୁ ଆବେଦନ କରିପାରିବେ। ତ ବହୁତ ସାରା ଯେଉଁମାନେ ବି ଅଛନ୍ତି ଆମ ଗ୍ରୁପ୍ରେ, ଯେଉଁ ପିଲାମାନେ ଅଛନ୍ତି ଯେଉଁମାନଙ୍କର ଶିକ୍ଷାଶାସ୍ତ୍ରୀର ଆପଣମାନେ କରିଥିବେ ଆଉ ଆପଣଙ୍କୁ OSSTET ଯଦି ଆପଣମାନେ ଏଇ ଟେଷ୍ଟ ଯଦି ଦେଇକି ଯଦି ଆପଣମାନେ ଏବେ ଅଛନ୍ତି ଘରେ, ତାହେଲେ ଆପଣମାନଙ୍କ ପାଇଁ ଏକ ସୁନ୍ଦର ସୁଯୋଗ ଆସିଛି, ଏକୁ ଆପଣମାନେ ଆବେଦନ କରନ୍ତୁ। ତ ଏଠି ଯଦି ସାଲାରୀ କଥା କହିବା, ଦେଖନ୍ତୁ, ସଂସ୍କୃତ ହିନ୍ଦୀ ଟିଚର ପାଇଁ ରହୁଛି 16,880 ଟଙ୍କା ରହୁଛି, ପ୍ରଥମେ କଣ୍ଟ୍ରାକ୍ଚୁଆଲ ରହିବ। ତାପରେ ଫିଜିକାଲ ଏଜୁକେସନ୍ ଟିଚର ପାଇଁ ରହୁଛି 10,000 ଟଙ୍କା ରହୁଛି ଆପଣଙ୍କର ସାଲାରୀ। ତାପରେ ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହିଁ ହେବ। ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ। ତାପରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଆପଣଙ୍କର କେଉଁଭଳି ଭାବରେ ହେବ ଦେଖନ୍ତୁ, ଏଥିରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ରେ ଫୁଲ୍ ମାର୍କ 150 ଆସିବ ଆଉ କୋଶ୍ଚିନ୍ଟି ଆପଣଙ୍କର 150 ରହିବ। ତ ଟାଇମିଂଟା ଆପଣଙ୍କର ରହୁଛି 2 ଘଣ୍ଟା 30 ମିନିଟ୍ ରହିବ।
ତାପରେ କୋଶ୍ଚିନ୍ଟି ଆପଣ MCP question, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହିଁ ଆସିବ। ଆଉ ଏଥିରେ ରଙ୍ଗ ମାର୍କିଂ ମଧ୍ୟ ଅଛି। ତ ଆପଣମାନେ ରଙ୍ଗ ମାର୍କିଂ ରହୁଛି, ଯେଉଁଟାକି there will be negative mark of 0.25 mark, ମାନେ ଇଚ୍ ରଙ୍ଗ ଆନ୍ସର୍। ତ ଆପଣମାନଙ୍କର ଏଇଟା ନେଗେଟିଭ୍ ମାର୍କ ମଧ୍ୟ ରହୁଛି, 0.25 ରହୁଛି ଆପଣଙ୍କର ନେଗେଟିଭ୍ ମାର୍କ। ଯେଉଁମାନେ ହିନ୍ଦୀ ଶିକ୍ଷକ ଆଉ ସଂସ୍କୃତ ଟିଚର୍ ପାଇଁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ବହୁତ ଗୋଟେ ସୁନ୍ଦର ସୁଯୋଗ। ଆପଣମାନେ ଯଦି ଚାହୁଁଛନ୍ତି, ଆବେଦନ କରିଦିଅନ୍ତୁ। ଯଦି ଆପଣମାନଙ୍କ ପାଖରେ ସଂସ୍କୃତ ଯେଉଁଟାକି ଶିକ୍ଷାଶାସ୍ତ୍ରୀ ଯଦି ଆପଣମାନେ କରିଥିବେ, କୋର୍ସ କରିଥିବେ, 2 ବର୍ଷର କୋର୍ସ କରୁଥିବେ, ତା ସହିତ ଆପଣମାନେ OSSTET, ଯେଉଁଟାକି Odisha Secondary School Teacher Eligibility Test ଯଦି ଆପଣ ଦେଇଥିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କ ପାଖରେ ଏଇ ଯେଉଁ କ୍ୱାଲିଫିକେସନ୍ ନାହିଁ, ତାହେଲେ ଆପଣଙ୍କ ସାଙ୍ଗସାଥିକୁ ଆପଣ ନିହାତି ଭିଡ଼ିଓଟି ସେୟାର କରନ୍ତୁ, ସେମାନଙ୍କୁ ଅବଗତ କରିଦିଅନ୍ତୁ, ଯେଉଁଟାକି ବର୍ତ୍ତମାନ ଟିଚରରେ ବହୁତ ଗୁଡ଼ିଏ ପଦବୀ ଆସିଛି ଓଡ଼ିଶା ଷ୍ଟେଟ୍ରେ, ଯେଉଁଟାକି ବହୁତ ଗୁଡ଼ିଏ ପଦବୀ ଆସିଛି।